ସବୁ କ୍ଷେତ୍ରରେ ଏ ସରକାର ବିଫଳ। ତେଣୁକରି ଏ ସରକାରକୁ କେମିତି ଗୋଟେ ସୂଚେଇ ଦେବୁ ଯେ ଏସବୁ ଜିନିଷକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ନଚେତ୍ ତୁମକୁ ଏ ସିଟ୍ ଛାଡ଼ିବାକୁ ପଡ଼ିବ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ରଥଯାତ୍ରାରେ ପୁରୀ ଟାଉନ ଯାକ ଲାଗିଗଲା ଆଦାନୀ ଅମ୍ବାନୀର ଫଟୋ। ଆମର ଘୋଷ ଯାତ୍ରା ଆଜ୍ଞା, ସେ ଆମ ଲୋକଙ୍କ ଯାତ୍ରା, ଆମ ଓଡ଼ିଶା ଯାତ୍ରା। ସିଏ କେଉଁ ଆଦାନୀ ଯାତ୍ରା ନୁହେଁ କି ଅମ୍ବାନୀ ଯାତ୍ରା ନୁହଁ।
ଭାରତବର୍ଷରେ ରାହୁଲ ଗାନ୍ଧୀ ଫିର୍ ପ୍ରଧାନମନ୍ତ୍ରୀ ହେବେ, ଏଥିରେ ଭାବିବାର କାରଣ କିଛି ନାହିଁ। ଭାରତବର୍ଷକୁ ସ୍ୱାଧୀନତା କରିଥିଲେ କିଏ ନା କଂଗ୍ରେସ କରିଛି। ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏମାନେ କଂଗ୍ରେସକୁ ଆଣିଛନ୍ତି ଏବଂ ଏ ଦେଶ ହେଉଛି କଂଗ୍ରେସର।
ଆଇନ ମନ୍ତ୍ରୀ କହୁଛନ୍ତି 77 ମସିହାରୁ ରଥ ଗଡ଼ିନି। ପ୍ରିୟଙ୍କା ସେନାପତି, ସେ ଯିଏକି ପାକିସ୍ତାନର ଗୁଇନ୍ଦାଗିରି କରୁଥିଲା, ତାକୁ ଭିଭିଆଇପି ଇଏରେ ଛଡ଼ା ହେଇଗଲା।
ସମ୍ବିଧାନ ବଞ୍ଚାଅ ଅଭିଯାନରେ ଆଜି ଯୋଡ଼ି ହେବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ ତଥା ବିରୋଧୀ ଦଳ ନେତା ଆଜି ଭୁବନେଶ୍ୱର ଆସୁଛନ୍ତି। ଦେଖନ୍ତୁ କଂଗ୍ରେସ କର୍ମୀଙ୍କ ଭିତରେ କେମିତି ଗୋଟେ ଉତ୍ସାହ ଦେଖାଯାଇଛି। କ'ଣ କହିବେ, କ'ଣ ଏମିତି ଦରକାର ପଡ଼ିଲା କି ସମ୍ବିଧାନ ବଞ୍ଚାଅ ଦିବସ ପାଳନ?
ସମ୍ବିଧାନକୁ ବିକ୍ରି କରିଦେଲା ମୋଦି, ଭାରତବର୍ଷକୁ ବିକ୍ରି କରିଦେଲା ମୋଦି। ଆଜି ରାହୁଲ ଗାନ୍ଧୀଙ୍କ ଡାକରାରେ ସମ୍ବିଧାନ ବଞ୍ଚାଅ ସାରା ଦେଶରେ ଚାଲିଛି କାର୍ଯ୍ୟକ୍ରମ।
କ'ଣ ପାଇଁ ସମ୍ବିଧାନ ବଞ୍ଚାଅ କ'ଣ ଅଛି?
ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି ଆଉ ମୋଦି, ଅମିତ ଶାହା ସବୁ ମିଥ୍ୟା ଅଭିଯୋଗ, ମିଥ୍ୟା କାର୍ଯ୍ୟକ୍ରମ କରୁଛନ୍ତି। ଏଣୁ ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା, ଗଣତନ୍ତ୍ର ରକ୍ଷା କରିବା ପାଇଁ ରାହୁଲ ଗାନ୍ଧୀଙ୍କ ଡାକରା ସମ୍ବିଧାନ ବଞ୍ଚାଅ।
ତେଣୁ ଦେଖୁଥିଲେ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ ଜାରି ରହିଛି ଏବଂ ବିଭିନ୍ନ କଂଗ୍ରେସ କର୍ମୀମାନେ ତାଙ୍କର ପତାକା ଧରିକି ସେ ଆସି ପହଞ୍ଚିଛନ୍ତି। ଆମ ପାଖରେ ଯୋଡ଼ି ହୋଇଛନ୍ତି ସେମିତି ଆଉ କିଛି କର୍ମୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ ବଞ୍ଚାଅ ବିଷୟରେ। ଯେଉଁ କଂଗ୍ରେସ କର୍ମୀଙ୍କର ଲମ୍ବା ଲାଇନ୍ ଲାଗିଛି, ସମାରୋହ ଅଛି, କ'ଣ କହିବେ କି କ'ଣ ଏମିତି ଦରକାର ପଡ଼ିଲା ଯେ ରାହୁଲ ଗାନ୍ଧୀକୁ ଆସିବାକୁ ପଡ଼ିଲା ଓଡ଼ିଶା ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ?
ନାଇଁ, ଆମର ଯେଉଁ ଭାରତର ଯେଉଁ ସମ୍ବିଧାନ ଡକ୍ଟର ଆମ୍ବେଦକର କରିଥିଲେ, ଆମେ କହୁ ସେ କଥାଟା ବଜାୟ ରହୁ। ଆମର ଯେଉଁ ସମ୍ବିଧାନ ବର୍ତ୍ତମାନ ଅସୁବିଧା ରହିଛି, ତାକୁ ସୁବିଧା କରିବା ପାଇଁ। ଅସୁବିଧା କ'ଣ? ଆମର ଯେଉଁ ସମ୍ବିଧାନରେ ଯାହା ଥିଲା ତାକୁ କାଟି ଦିଆହେଉଛି। ସେଥିଯୋଗୁଁ ଆମର ରାହୁଲ ଗାନ୍ଧୀ ଯେ ମୁଖ୍ୟ, କଂଗ୍ରେସର ମୁଖ୍ୟ, ଖଡ଼ଗେ ଯିଏ ଆମର ଅଛନ୍ତି ବର୍ତ୍ତମାନ କଂଗ୍ରେସର ସଭାପତି, ଆଉ ଆମର ଏଠି ଆମର ଭକ୍ତବାବୁ ଅଛନ୍ତି ଆମର ସଭାପତି, ସସ୍ମିତା ଦେବୀ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ କଂଗ୍ରେସର ସସ୍ମିତା ଦେବୀ, ଏବଂ ଏଇମାନଙ୍କ ଯୋଗୁଁ ଆଜି କଂଗ୍ରେସର ସେମାନେ ଆମର ଦେଖିବେ ଲୋକମାନେ ଓଡ଼ିଶାରେ କଂଗ୍ରେସ କେମିତି ଅଛି। ତାର କାରଣ ହେଉଛି ଯେ କଂଗ୍ରେସ ଅଛି ଏବଂ ରହିବ। ହେଉଛି କି ନା ଏ ଭାରତବର୍ଷକୁ ସ୍ୱାଧୀନତା କରିଥିଲେ କିଏ ନା କଂଗ୍ରେସ କରିଛି। ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏମାନେ କଂଗ୍ରେସକୁ ଆଣିଛନ୍ତି ଏବଂ ଏ ଦେଶ ହେଉଛି କଂଗ୍ରେସର ନା ବିଜେପିର ନୁହେଁ। କାହିଁକିନା ବିଜେପି ବାଲା ଯାହା କରୁଛନ୍ତି ଆଜି, ଯେଉଁ ଆଜି ଆମ ଚକା ବନ୍ଦ, ଆଜି ଡ୍ରାଇଭରମାନଙ୍କ କଥା କିଏ ଶୁଣୁନାହାନ୍ତି। ସେଥି ଆହୁରି ଲକ୍ଷ ଲୋକ ଆସିଥାନ୍ତେ, ସେ ଯେଉଁ ଆଜି ହେଇପାରିଲେନି, ଆହୁରି ହେବ। କାହିଁକିନା ସେମାନେ ଚାହୁଁଥିଲେ ଯେ ବିଫଳ କରିବା ପାଇଁ। ଆମର ବିଫଳ ହେବ ନାହିଁ ଏବଂ କଂଗ୍ରେସ ସଫଳ ରଖିବ। କାରଣ ନା ରାହୁଲ ଗାନ୍ଧୀ ଆଉଛନ୍ତି, ଖଡ଼ଗେ ଆଉଛନ୍ତି ଏବଂ ଆମର ଏଠି ସଭାପତି ଭକ୍ତବାବୁ ଅଛନ୍ତି।
ଓଡ଼ିଶାବାସୀ କେତେ ଭରସା କରିବେ କଂଗ୍ରେସକୁ? କାରଣ ୟା ପୂର୍ବରୁ ଯେଉଁ ବିଜେଡ଼ି ସରକାର ଥିଲା, ତାପରେ ଏବେ ବିଜେପି ସରକାର ଚାଲୁଛି, ତାହେଲେ ଏବେ ଯେଉଁ କଂଗ୍ରେସ ସରକାରକୁ କେତେ ମାନେ ଭରସା କରିବେ?
ଆଜି ଆଦିବାସୀ, ହରିଜନ, ଗରିବ ଲୋକମାନେ କଂଗ୍ରେସ ଚାହୁଁଛନ୍ତି। ଗାଁ ଗଣ୍ଡାରେ ସାଧାରଣ ଲୋକମାନେ କଂଗ୍ରେସ ଛାଡ଼ୁଛନ୍ତି। କାହିଁକି ନା କଂଗ୍ରେସ ଋଣ ଛାଡ଼ କରିଥିଲା, କଂଗ୍ରେସ ଭାରତରୁ ସ୍ୱାଧୀନତା କରିଥିଲା। ମହାପୁରୁଷ ମହାତ୍ମା ଗାନ୍ଧୀ ଭାରତବର୍ଷକୁ ରକ୍ଷା କରିଛନ୍ତି ଏବଂ ବ୍ରିଟିଶ ହାତରୁ ଛଡ଼େଇ ଆଣିଛୁ। କେତେ ଆମେ ଦୁଃଖ ପାଇଛୁ, କେତେ ସୁଖ ପାଇଛୁ। ଆଜି ଆମର ସୁଖର ଦିନ, କାହିଁକିନା ଭାରତବର୍ଷ ସ୍ୱାଧୀନତା ହେଇଛି। ସ୍ୱାଧୀନତା ଆଣିଛି କଂଗ୍ରେସ, ଆଣିନାହାନ୍ତି, କେହି ଆଣିନାହାନ୍ତି। ଆଜି ଯଦି ଅଛନ୍ତି ପ୍ରତି ଗାଁ ଗଣ୍ଡାରେ କଂଗ୍ରେସ କର୍ମୀମାନେ ଅଛନ୍ତି, ଆହୁରି ଭଲରେ ଅଛି ଏବଂ ଏ ବର୍ଷ ଶାସନ କରିବ କଂଗ୍ରେସ ଏବଂ ମୁଖ୍ୟମନ୍ତ୍ରୀ କରିବ। ଭାରତବର୍ଷରେ ରାହୁଲ ଗାନ୍ଧୀ ଫିର୍ ପ୍ରଧାନମନ୍ତ୍ରୀ ହେବେ, ଏଥିରେ ଭାବିବାର କାରଣ କିଛି ନାହିଁ।
କିନ୍ତୁ ବିଜେପି ଯେଉଁ ଡିଣ୍ଡିମ ପିଟୁଛି କି ତାଙ୍କ ସୁଭଦ୍ରା ଯୋଜନାକୁ ନେଇକି ସେ ବହୁତ ଉତ୍ସୁକ ଅଛନ୍ତି, ତା ପାଇଁ ବହୁତ ଯୋଡ଼ି ହେଉଛନ୍ତି ମହିଳା କର୍ମୀ, ଆପଣ କ'ଣ ଭାବୁଛୁ?
ନାଇଁ, ଆମେ ଭାବୁଛୁ ଏ ପଇସା ଆମର, ଆମେ ଟିକସ ଖଞ୍ଜଣା ଦେଉଛୁ, ଆମରି ପଇସା ସେ ଦେଉଛନ୍ତି, ତାଙ୍କ ଘରୁ ଆଣି ଦେଉନାହାନ୍ତି। ଆମରି ପେଟ ପାଟଣା ମାରିକିରି ଏ ପଇସା ଦେଉଛନ୍ତି। ତମେ ତ କହିଥିଲ 50,000 ଦେବା କଥା, ଆଉ କାହିଁ 50,000 ଦେଉନ? କାହିଁ ଏ 500 5,000 ଦେଉଛ? ଯଦି 50,000 ଦେଇଥାନ୍ତ ତାହେଲେ ଗୋଟେ ଲୋକ ଉପକୃତ ହେଇଥାନ୍ତା। 5,000 କ'ଣ ଉପକୃତ ହେବ? ହେଇପାରିବ ନାହିଁ। ସେଥିଯୋଗୁଁ ଆଜି କଂଗ୍ରେସ, ଆମର ବି କଂଗ୍ରେସ, ଆଦିବାସୀ, ହରିଜନ, ଦଳିତ ଏବଂ ସବୁ ଲୋକମାନେ ଆମେ ଏକ ହେଇ କଂଗ୍ରେସକୁ ଆହୁରି ଆଣିବୁ। ମୁଁ ଆମ ଗନ୍ଦିଆରେ ହେଇଛୁ ଏବଂ ଗନ୍ଦିଆର ବଳିଷ୍ଠ, ମୋତେ 70 172 ବର୍ଷ ହେଲା। ମୁଁ ଇନ୍ଦିରା ସାହେବ ଭାଷଣ ଦେଇଛି, ରାଜୀବ ଗାନ୍ଧୀ ସାହେବ ଭାଷଣ ଦେଇଛି। ଏଇ ଆପଣ ଦେଖନ୍ତୁ ମୋ ଫଟୋକୁ, ଏଇ ତ ମୁଁ ରାଜୀବ ଗାନ୍ଧୀ ସାହେବ ଫଟୋ ଦେଇଛି, ଦେଖନ୍ତୁ, ଏଇ ତ ମୁଁ ରାଜୀବ ଗାନ୍ଧୀ ସାହେବ ଭାଷଣ ଦେଇଛି। ଆପଣ
କେତେବେଳେ ଘଟଣା ଏଇଟା?
89ରେ NTPCରେ ମୁଁ ଇନ୍ଦିରା ଗାନ୍ଧୀ ସେ ଭାଷଣ ଦେଇଛି ଆଉ ରାଜୀବ ଗାନ୍ଧୀ ସେ ଫଟୋ ଦେଇଛି। ଆପଣ ଦେଖନ୍ତୁ ସେ ଫଟୋକୁ। ସେଥିଯୋଗୁଁ ମୋ ଜୀବନ କିଛି ହେବାର ନାହିଁ। କଂଗ୍ରେସ ପରିବାର ଆମେ, ଏ କଂଗ୍ରେସ ନିଶ୍ଚିତ ଆସିବ, ଏଥିରେ ଭାବିବାର କାରଣ କିଛି ନାହିଁ। କାହିଁକି ନା ଆଜି ଚାଷୀ ଆନ୍ଦୋଳନ, ଚାଷୀ କିଛି ପାଉନାହାନ୍ତି, ଆଜି ଚାଷୀମାନେ ସବୁ କିଛି କରୁଛନ୍ତି। ସେଥିଯୋଗୁଁ ଆମେ କଂଗ୍ରେସ ନିଶ୍ଚିତ ଆସିବ, ଏଥିରେ ଭାବିବାର କାରଣ କିଛି ନାହିଁ। ଜୟ କଂଗ୍ରେସ।
ତେଣୁ ଦେଖୁଥିଲେ କଂଗ୍ରେସ କର୍ମୀ କେମିତି କହୁଥିଲେ, କାରଣ ସେ ଚାହୁଁଛନ୍ତି, ଯେହେତୁ ସେ ପୁରୁଣା କଂଗ୍ରେସ କର୍ମୀ, ବହୁତ ବର୍ଷ ହେଲା ସେ ଶାସନ କରୁଛନ୍ତି। ଏବେ ଦେଖନ୍ତୁ ଆଉ କିଛି କଂଗ୍ରେସ କର୍ମୀ ଆମ ସାଙ୍ଗେ ଯୋଡ଼ି ହୋଇଛନ୍ତି। କ'ଣ ପାଇଁ ଦରକାର ପଡ଼ିଲା କି ରାହୁଲ ଗାନ୍ଧୀକୁ ଆସିବାକୁ, ଯେଉଁ ସମ୍ବିଧାନ ବଞ୍ଚାଅ?
ଦେଶରେ ଯାହା ସବୁ ଯାହା ଚାଲିଛି, ଦୁର୍ନୀତି ଚାଲିଛି, ଏ ସରକାର ଆସିଲା ସମୟରେ ଯାହା କହିଥିଲେ ତାହା କିଛି ରଖିଲେନି। ଆମର ଗଣତନ୍ତ୍ର ବୋଲି ଜିନିଷ କିଛି ରହିଲାନି। ଏବେ ଦେଖନ୍ତୁ, ନାରୀର ସୁରକ୍ଷା ନାହିଁ, ନାରୀ ସୁରକ୍ଷା ଦିନକୁ ଦିନ ଅତି ବିପର୍ଯ୍ୟସ୍ତ ପଡ଼ିଲା। ଏବେ ଦେଖନ୍ତୁ ରଥଯାତ୍ରାରେ କ'ଣ ଘଟିଲା। ମାନେ ଏ ସରକାର ରଥଯାତ୍ରା ଠାକୁରଙ୍କୁ ବି ଗୋଟେ କମ୍ପାନୀକି ବିକ୍ରି କରିଦେଲା। କାରଣ ଆଦାନୀ ଆସିଲେ ରଥ ଚାଲିଲା, ଏଇଟା କେଉଁଠି ଥିଲା? ଆଇନ ମନ୍ତ୍ରୀକି ପଚାରିଲା ବେଳକୁ ଆଇନ ମନ୍ତ୍ରୀ କହୁଛନ୍ତି 77 ମସିହାରୁ ରଥ ଗଡ଼ିନି, ମାନେ ଗୁଣ୍ଡିଚା ମନ୍ଦିରରେ ଲାଗିନି କି ମାଉସୀ ମା ଦ୍ୱାର ଲାଗିନି। ଆଇନ ମନ୍ତ୍ରୀ ଥିଲେ କେଉଁଠି? ଦିନେ କାଳ ଯାଇଛନ୍ତି ପୁରୀ ମାଟିକି, ଏବେ ଯାଇଛନ୍ତି। ଆଉ ଏବେ ଦେଖିବେ ପ୍ରିୟଙ୍କା ସେନାପତି, ସେ ଯିଏକି ପାକିସ୍ତାନର ଗୁଇନ୍ଦାଗିରି କରୁଥିଲା, ତାକୁ VVIP ଇଏରେ ଛଡ଼ା ହେଇଗଲା। ଜଣେ ନାଚିବାକୁ ଆସିଥିଲେ ବଙ୍ଗୀୟ ଯୁବତୀମାନେ, ତାଙ୍କୁ ଛାଡ଼ିଲେନି। ଆମର ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଯିଏ ଅଛନ୍ତି ଜଗନ୍ନାଥ ଦାସ ମହାପାତ୍ର, ସିଏ ଛାଡ଼ିକି ଡାକିଲେ। IPS ମାନେ ଦେଶରେ କ'ଣ ଚାଲିଛି? ଗତକାଲି କେନ୍ଦ୍ରାପଡ଼ାରେ 12 ବର୍ଷର ଝିଅଟିଏ ମା ହେଇଛି। କେତେ ଜଘନ୍ୟ କାମ ଚାଲି ଏ ସରକାର ସମୟରେ। ଦେଖନ୍ତୁ, ନବୀନ ପଟ୍ଟନାୟକ ଥିଲେ, ସିଏ ରଥକୁ ଛାଡ଼ିଲେନି। କଂଗ୍ରେସ ପିରିୟଡ଼ରେ ଆମେ ରଥ ଉପରକୁ ଯାଉଥିଲୁ, ଠାକୁରଙ୍କୁ କୁଣ୍ଢଉଥିଲୁ, ଦୁଃଖ ଜଣାଉଥିଲୁ। ଏବେ ଆସିଲେ ମାଝୀ ସରକାର ଆସିଲେ, ସିଏ କ'ଣ କଲେ? ଅରୁଣ ସ୍ତମ୍ଭକୁ ଛୁଆଇଁ ଦେଲେନି। ଆଉ ଆମର ଗୁଣ୍ଡିଚା ଦିନରେ ଯେଉଁ ଥିଲା ଆଡ଼ପ ମଣ୍ଡପ ଦର୍ଶନ ଥିଲା, ସେଠି ଆମେ 9 ଦିନ ପାଇଁ ସବୁ ଯାତ୍ରା ହେଉଥିଲା, ସେଠି ଏବେ ଅରୁଣ ସ୍ତମ୍ଭ ବନ୍ଦ କରିଦେଲେ। ଏବେ ଯେଉଁ ଚାଲିଲା ଆମର ଯେଉଁ ମରିଗଲେ 7 ଜଣ, ଏମାନେ ଘଣ୍ଟ ଘୋଡ଼ଉଛନ୍ତି, କହୁଛନ୍ତି 3 ଜଣ, 4 ଜଣ, 7 ଜଣ ମରିଗଲେ। ପ୍ରଶାସନ କରୁଥିଲା କ'ଣ ଆଜ୍ଞା? ସେଠି ପ୍ରଶାସନ ଯାଇକି VVIPଙ୍କ ସେବା କରୁଥିଲା, ଆଦାନୀ ଅମ୍ବାନୀର ସେବା କରୁଥିଲା। ଜଗନ୍ନାଥ କୋଉଠି ଆଜ୍ଞା? ନବୀନ ସମୟରେ କ'ଣ ହେଉଥିଲା? ଯୁଆଡ଼େ ଦେଖିବା ଦେବାଦେବୀ ମନ୍ଦିର ଲାଗିଲା ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଫଟୋ। ରଥଯାତ୍ରାରେ ପୁରୀ ଟାଉନ୍ ଯାକ ଲାଗିଗଲା ଆଦାନୀ ଅମ୍ବାନୀର ଫଟୋ। ଆମର ଘୋଷ ଯାତ୍ରା ଆଜ୍ଞା, ସେ ଆମ ଲୋକଙ୍କ ଯାତ୍ରା, ଆମ ଓଡ଼ିଶା ଯାତ୍ରା, ସିଏ କେଉଁ ଆଦାନୀ ଯାତ୍ରା ନୁହେଁ କି ଅମ୍ବାନୀ ଯାତ୍ରା ନୁହଁ। ତେଣୁ ଏ ସରକାର ଏଠି ସବୁଥିରେ ବିପର୍ଯ୍ୟସ୍ତ, ନାରୀକି ସମ୍ମାନ ନାହିଁ, କିଛି ନାହିଁ। ଆମ ଅବସ୍ଥା ଦିନକୁ ଦିନ ସୁଧୁରୁନି, ଆଉ କିଛି ହେବନି। ତେଣୁ ଆସୁଛି ରାହୁଲ, ମାଡ଼ି ମାଡ଼ି ଆସିଲାଣି, କଂଗ୍ରେସ ଆସିଲାଣି, ସୁଧୁରି ଯା, ଜଗନ୍ନାଥ ବଞ୍ଚେଇବେନି, ରାହୁଲ ଆସୁଛି।
କହୁଛି ତାର କି ସୁଭଦ୍ରା ଯୋଜନା କରିକି ସେ ନାରୀମାନଙ୍କ ହୃଦୟ ଜିତି ଯାଇଛି, ପ୍ରକୃତ କ'ଣ ସୁଭଦ୍ରାରେ?
ଗୋଟେ ଦିନକୁ ଟଙ୍କା 25 ପଇସା ପଡ଼ିଲା, ସିଏ ଦିନକୁ ଟଙ୍କା 25 ପଇସା। ସୁଭଦ୍ରାଙ୍କୁ ତ ବିକ୍ରି କରିଦେଲେ କି ସୁଭଦ୍ରା ଯୋଜନା କିଏ? ପ୍ରଭାତୀ ପରିଡ଼ା କହିଲେ ଆସନ୍ତୁ। ସେ ପ୍ରଭାତୀ ପରିଡ଼ା ପୁରୀରେ ବସିଲେ, କାଜୁ କିସମିସ ଖାଇକି ବ୍ୟଞ୍ଜନ ପରେ ବ୍ୟଞ୍ଜନ ଚଲେଇଲେ। ଏଠି ଲୋକଙ୍କୁ ସୁରକ୍ଷା ଦେଲା କିଏ? ରଥଯାତ୍ରା ପାଇଁ ମାସକ ଆଗୁଆ ପ୍ରି ପ୍ଲାନ୍ ଟ୍ରେନିଂ ଚାଲିଥାନ୍ତା, ତାହେଲେ ପ୍ରଶାସନ ଯାଇକି ନିଘଣ୍ଟିରେ ଆଦାନୀ ସେବା କରିଲା, ପ୍ରଭାତୀ ପରିଡ଼ା ସେବା କରିଲା ପ୍ରଶାସନ, କିନ୍ତୁ ଲୋକ ଏଠି ମରିଲେ, ପୋକ ମାଛି ମେଳା ମରିଗଲେ। କେଉଁ ସରକାର ଆମର ଲୋକ ମରିଥିଲେ? କଂଗ୍ରେସ ସମୟରେ ଲୋକ ମରିଥିଲେ। ଆମେ ନିଜେ ଯାଉଥିଲୁ ରଥରେ ଠାକୁରଙ୍କୁ କୁଣ୍ଢେଇକି, ମୋ ପୁଅକୁ ଧରିକି ମୁଁ 92ରେ ଫଟୋ ଉଠେଇ। ତାହେଲେ ଗଲା କୁଆଡ଼େ ରଥ? କୁଆଡ଼େ ରଥ କାହାର?
ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ମହିଳା ଅଛନ୍ତି, ତଥାପି ବାଚସ୍ପତି ମଧ୍ୟ ମହିଳା ଅଛନ୍ତି, ଏମିତିକି ରାଷ୍ଟ୍ରପତି ମଧ୍ୟ ମହିଳା ଅଛନ୍ତି, ତଥାପି ଓଡ଼ିଶା ମହିଳା ଅସୁରକ୍ଷିତ କ'ଣ ପାଇଁ? ନିର୍ଯାତନା, ଦୁଷ୍କର୍ମର ଶିକାର ହେଉଛନ୍ତି।
ଦିନକୁ ଦିନ ଆଜ୍ଞା ଚାଲିଛି। ନାରୀ ନାରୀ ବୁଝେନି ଆଜ୍ଞା। ଇଏ ପ୍ରଭାତୀ ପରିଡ଼ା ନାହିଁ, ଇଏ ରାଷ୍ଟ୍ରପତି ନାହିଁ, ଇଏ ବାଚସ୍ପତି ସ୍ମରଣ ପାଢ଼ୀ ନାହିଁ, କେହି ନାହିଁ ଆଜ୍ଞା। ଏ ଦେଶ ଆଉ ନାହିଁ, ଗଣତନ୍ତ୍ର ବୋଲି ଜିନିଷ ନାହିଁ। ମହିଳା ସାମ୍ବାଦିକକୁ ମଡ଼ା ହେଲା ଯେ ତା ହାତରେ 15ଟା ଷ୍ଟିଚ୍ ପଡ଼ିଛି। ଏଠି ଗଣତନ୍ତ୍ର ବୋଲି ଜିନିଷ କ'ଣ ଅଛି ଆଜ୍ଞା? କିଛି ନାହିଁ।
ତେଣୁ ଲୋକ ସଚେତନ ହୁଅନ୍ତୁ। ଏଣିକି ରାହୁଳ ମାଡ଼ି ଆସିଲାଣି, ଏଠି କମ୍ପାନୀ ଶାସନ ସବୁ ଆଜ୍ଞା ଚାଲିଛି। ରାହୁଳ ମାଡ଼ି ଆସୁଛି, ଚାଲନ୍ତୁ ଆଜ୍ଞା, ରାହୁଳକୁ ଦେଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
କ'ଣ ଏମିତି ଦରକାର ପଡ଼ିଲା ଯେ, କ'ଣ ଏମିତି ଦରକାର ପଡ଼ିଲା କି ରାହୁଲ ଗାନ୍ଧୀ ଆସିବାକୁ ପଡ଼ିଲା ଓଡ଼ିଶା, ଯାହା ସମ୍ବିଧାନ ବଞ୍ଚାଅ? ସମ୍ବିଧାନ କ'ଣ ଏମିତି ଅସୁବିଧା?
ସମ୍ବିଧାନ ଏମାନେ ରଖିବା କରୁନାହାନ୍ତି ଟୋଟାଲ। ସମ୍ବିଧାନରେ ଗୋଟେ ଅଂଶ ଚାଲିଛି। ଶୁଣନ୍ତୁ, ସମ୍ବିଧାନ ବଞ୍ଚା ଅର୍ଥ ହେଉଛି ଗଣତନ୍ତ୍ର ବଞ୍ଚା, ମାନେ ଆମ ସମ୍ବିଧାନ ଯାହା ରୁଲ୍ ଅଛି ସେଇ ଅନୁସାରେ ଏମାନେ କରୁନାହାନ୍ତି। ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ଆସିଛି ବର୍ତ୍ତମାନ, ଏ ଆଦାନୀ ଯାହା କହିବ, ବର୍ତ୍ତମାନ ଆମର ଯେଉଁମାନେ ଅଛନ୍ତି ଅମ୍ବାନୀ, ଆଦାନୀ, ଆମର ଯେଉଁ RS Bhagavata ଯାହା କହିବ, ତାଙ୍କ ନିର୍ଦ୍ଦେଶରେ ଏମାନେ ବର୍ତ୍ତମାନ ବିଜେପି ଏଠି ଗଭର୍ଣ୍ଣମେଣ୍ଟ ଚଲେଇଛି। ଏଠି ମୋହନ ମାଝିକି ଗୋଟେ ସାଧାରଣ ଲୋକ ଭଳି ଭାବିକି ରିମୋଟ୍ ଦ୍ୱାରା ଚାଲିଛି। ମାନେ ଏଠି ମୋଦି ଯାହା କହିବ, ଏଠି ବର୍ତ୍ତମାନ ମାଝି ସେଇ ଅନୁସାରେ ଯିବ। ମାଝିର ମୂଲ୍ୟ ବୋଲି କିଛି ନାହିଁ, ନାମକୁ ମାତ୍ର ଖାଲି ମୁଖ୍ୟମନ୍ତ୍ରୀ ହେଇଛି। ତା ବ୍ୟତୀତ ତାଙ୍କର ଗୋଟେ ଟୋଟାଲ କିଛି ନାହିଁ ତାର ମୂଲ୍ୟ, କେବଳ ତା ରିମୋଟ୍ରେ ଚାଲିଛି। ମୋଦି ଯାହା କହିବ। ବର୍ତ୍ତମାନ ଏଇଠି ସମ୍ବିଧାନ କଥା ମୁଁ ଯେଉଁ କହୁନି କି, ଗୋଟେ କାରଣ ହେଉଛି ମୋଦି ଆସିଲେ ତା ପାଦ ତଳିକି ମୁଣ୍ଡିଆ ମାରିବା, ତା ଅର୍ଥ କ'ଣ? ଇଏ ଗୋଟେ ଚିଫ୍ ମିନିଷ୍ଟର ନା ନାହିଁ? ଚିଫ୍ ମିନିଷ୍ଟର ଅର୍ଥ କ'ଣ? ତା ପାୱାର ସେ ରହିବ। ପ୍ରାଇମ୍ ମିନିଷ୍ଟର ଗୋଟେ ପାୱାର, ଚିଫ୍ ମିନିଷ୍ଟର ଗୋଟେ ପାୱାର, କିନ୍ତୁ ଚିଫ୍ ମିନିଷ୍ଟର ସାଧାରଣ ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିକି କହୁଛି, ତା ଅର୍ଥ କ'ଣ? ଏଇଟା ସମ୍ବିଧାନ ନୁହଁ, ଏଇଟା ତାଙ୍କ ଇଙ୍ଗିତରେ ଚାଲିଛି। ଏଠି ଲୋକ ଜାଣିନଥିଲେ ବିଜେପି ଆସିଲେ କ'ଣ କରିବ, ଲୋକ ଧରା ପଡ଼ିଲାଣି। ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା କହୁ, ଗୋଟେ ଟଙ୍କା ଆଜି ଆପଣଙ୍କୁ 5000 ଦେବେ, କାଲି ତାଙ୍କୁ 5000 ଦେବେ। ତାଙ୍କ ଫର୍ମୁଲା ହେଉଛି ଏଇଆ, ଭୋଟ ନେବା ଆଙ୍କର ଗୋଟେ ଉଦ୍ଦେଶ୍ୟ ହେଇଗଲାଣି। କେମିତି ଭୋଟ ନେବୁ ସେଇ ଫର୍ମୁଲା ଏମାନେ ଆଦରିକି ଏମାନେ କରୁଛନ୍ତି। ଆମେ ଚିଲିକା ନିର୍ବାଚନ ମଣ୍ଡଳୀ ଆସିଛୁ।
ତେଣୁ ଦେଖୁଥିଲେ ଚିଲିକା ନିର୍ବାଚନ ମଣ୍ଡଳୀର ଯେଉଁ ଅଛନ୍ତି କଂଗ୍ରେସ କର୍ମୀ, ସେମାନେ ଗର୍ଜୁଛନ୍ତି, ଖାସ କରିକି ସେ ନାଖୁସ ଅଛନ୍ତି ସରକାର ନେଇକି। ତେଣୁକରି ରାହୁଲ ଗାନ୍ଧୀ ଯେହେତୁ ଆସୁଛନ୍ତି, ତାଙ୍କର ଆଶା ଅଛି, ଉପେକ୍ଷା ଅଛି କି ଯେମିତି ହେଲେ ରାହୁଲ ଗାନ୍ଧୀଙ୍କ ଯେଉଁ ଯାତ୍ରା ଅଛି ସମ୍ବିଧାନ ବଞ୍ଚାଅ, ତେଣୁ ନିଶ୍ଚୟ ତା ଉପକୃତ ହେବେ, ତାକୁ ନେଇକି ଆଶାବାଦୀ ଅଛନ୍ତି। ତେଣୁ ଦେଖନ୍ତୁ କଂଗ୍ରେସ କର୍ମୀଙ୍କର ଭିଡ଼। ମୁଁ ଅଛି ଏବେ ସେ ବରମୁଣ୍ଡା ପଡ଼ିଆ ପାଖରେ। ମୁଁ କହିବି କ୍ୟାମେରା ପର୍ସନ ଧୀରେନକୁ ଦେଖାଇବାକୁ ଏ ଚିତ୍ରକୁ। ଦେଖନ୍ତୁ, ଟୋଟାଲ ଚିତ୍ର ଦେଖନ୍ତୁ, ପୁରା ବରମୁଣ୍ଡା ପଡ଼ିଆରେ କଂଗ୍ରେସ କର୍ମୀଙ୍କ ଏଠି ଭିଡ଼ ଲାଗିଛି। ଯେଉଁ ବିଭିନ୍ନ ଜିଲ୍ଲାରୁ ଆସି କଂଗ୍ରେସ କର୍ମୀ ଆସି ପହଞ୍ଚୁଛନ୍ତି ଏବଂ ତା ସହିତ ଆମ ସାଙ୍ଗରେ ଆଉ କିଛି କଂଗ୍ରେସ କର୍ମୀ ମଧ୍ୟ ଯୋଡ଼ି ହୋଇଛନ୍ତି। କ'ଣ କହିବେ, କ'ଣ ଏମିତି ଦରକାର ପଡ଼ିଲା ଯେ ସମ୍ବିଧାନ ବଞ୍ଚାଅ ଅଭିଯାନ?
କିନ୍ତୁ ବର୍ତ୍ତମାନ ଦେଶର ଯେଉଁ ପରିସ୍ଥିତି ଅଛି, ଆମର ଇଏ ମୋଦି ସରକାର ସମ୍ବିଧାନକୁ ପୁରା ଏକଦମ ଅଛି ରଖିଦେଲାଣି, ଯାହାକୁ ଲୋକକୁ ଜାଗୃତ କରିବା ପାଇଁ ଆଜି ରାହୁଲ ଗାନ୍ଧୀ ଓଡ଼ିଶାର ଆଗମନ ହେଉଛନ୍ତି। ଆଉ ଓଡ଼ିଶାକୁ ବର୍ତ୍ତମାନ ଆମର ଏପଟେ ବରମୁଣ୍ଡା ନ ପହଞ୍ଚି ପାରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଦେଇଛି ସେ। ଏପଟେ ଟ୍ରାଫିକରେ ସେମାନେ ସେଠି ରୋକି ଦେଉଛନ୍ତି, ଭୁଆଁ ବୁଲାଉଛନ୍ତି, ବୁଲୁଥା ତମେ ଭୁବନେଶ୍ୱର ଆସିକି ରାଜଧାନୀ ବୁଲୁଥାଅ, ତମେ ରାଜଧାନୀ ବୁଲୁଥାଅ, କିନ୍ତୁ ପଡ଼ିଆରେ ପହଞ୍ଚି ନପାରେ। ସେଥିପାଇଁ ଟ୍ରାଫିକ୍ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏଇଠି ଗାଡ଼ି ରୋକ। ଆମେ ସେଠି ଟ୍ରାଫିକ୍ ମାନଙ୍କୁ କହିକି ଜବରଦସ୍ତି ଆସିଲୁ, 4-6ଟା ଗାଡ଼ି ଆସିଲୁ। କାହିଁକି ନା ସେମାନେ ଏପଟୁ ଛାଡ଼େ ସେପଟୁ ଆସ, ସେପଟୁ କେଉଁ ପଟେ ବାଟ ଅଛି।
ଡ୍ରାଇଭରମାନଙ୍କ କଥା ମାନୁନଥିଲେ, ଏଇଥିପାଇଁ କି ସେ କଂଗ୍ରେସ ମିଟିଂରେ ଭଣ୍ଡୁର କରିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଯେଉଁଟା କାଲି ଆମର ମାନ୍ୟବର ମନ୍ତ୍ରୀ ଘୋଷଣା କଲେ ଯେ କାଲି ରାତି ସୁଦ୍ଧା ଏହାର ସମାଧାନ ହେବ, ସେଇଟା ଗତକାଲି ରାତି ସୁଦ୍ଧା କ'ଣ ପାଇଁ ସମାଧାନ ନହେଲା? ଗତକାଲି ରାତି ସୁଦ୍ଧା ସମାଧାନ ହେଇଥିଲେ ଆଜି ଯେତିକି ପରିମାଣର ହେବେ ତାର 10 ଗୁଣ ନିଶ୍ଚିତ ଭାବରେ ଲୋକ ହେଇଥାନ୍ତେ। କିନ୍ତୁ ସେତିକି କ'ଣ ପାଇଁ ହେଲାନି? ସେତିକି ନ ହେବାର ଗୋଟିଏ କାରଣ, ସେମାନେ ଡ୍ରାଇଭର ମହାସଂଘକୁ ଆଜି ପର୍ଯ୍ୟନ୍ତ ଲଟକେଇକି ରଖିଛନ୍ତି। ଆଜି ତାଙ୍କର ଗାଡ଼ିଟି ରହିବ ଏବଂ ଏମାନେ ଲୋକ କମିବେ। କିନ୍ତୁ କଂଗ୍ରେସ କର୍ମୀ ନିଜ ନିଜ ଗାଡ଼ିରେ ନିଜ ନିଜ ଇଏରେ ଆସିକି ପହଞ୍ଚିକି ଦେଖାଇ ଦେଇଛନ୍ତି ଏ ସରକାରକୁ ଯେ ଆମର ବି ତାକତ ଅଛି, ଆମେ ଆସି ପହଞ୍ଚି ପାରୁଛୁ। ମୁଁ ଆମର ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆସିଛି ଏବଂ ଢେଙ୍କାନାଳରୁ କମ୍ ସେ କମ୍ 153ଟି ଗାଡ଼ି ଆମର ଆସିଛି।
କ'ଣ କହିବେ, କ'ଣ ପାଇଁ ଦରକାର ପଡ଼ିଲା ଏମିତି ବଞ୍ଚାଅ ସମ୍ବିଧାନ କ'ଣ?
ସମ୍ବିଧାନରେ ଆମର ମୋଦି ଆଉ ଶାହାଙ୍କର ଯେଉଁ ମନମୁଖୀ ପରି ସମ୍ବିଧାନରେ ବହୁମତ ନେଇ ମନ ଇଚ୍ଛା ବିଲ୍ ଗୁଡ଼ିକ ପାସ୍ କରି ଆମର ଦେଶକୁ ବର୍ବାଦ କରିବା, ବଡ଼ ବଡ଼ ଧନୀପତି କୋଟିପତିମାନଙ୍କୁ, ଆଦାନୀ ଅମ୍ବାନୀମାନଙ୍କୁ ସମସ୍ତ କାମ ପଇସା ସମ୍ପିଦେବା, ଋଣ ଭାରକୁ ଆକାରରେ ବଢ଼ାଇ ଆମକୁ ଭାରତକୁ ଋଣ ଦେବାକୁ ଲୋକ ରାଜି ନୁହନ୍ତି। ସଞ୍ଜୟ ଗାନ୍ଧୀଙ୍କ ପରେ ଜଣେ ଯଦି ୟଙ୍ଗ ନେତା, କ୍ରାନ୍ତିକାରୀ ନେତା ଥାନ୍ତି, ତାହେଲେ ରାହୁଲ ଗାନ୍ଧୀ, ଯିଏକି ବିହାରର ଜନସଲାବ, ୟୁପିର ଜନସଲାବ ବର୍ତ୍ତମାନ ଓଡ଼ିଶାକୁ ଏତେ ମାତ୍ରାରେ ସଂକ୍ରମଣ କଲାଣି, ଆପଣ ଏଠି ଦେଖିପାରୁଥିବେ ଲୋକାରଣ୍ୟ ହେବ। ଆଉ ଏ ସରକାରକୁ 2029ରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଆମର ଉଖାଡ଼ି ଫିଙ୍ଗିଦେବେ, ଯେଉଁଟାକୁ କହନ୍ତି ସମୁଦ୍ରକୁ ପକାଇ। ତାଙ୍କର ସମ୍ପୂର୍ଣ୍ଣ ଶକ୍ତି ଆଉ ସାହସ, ଜଣେ ୟଙ୍ଗ ଲିଡର ଭାରତକୁ ବଞ୍ଚେଇବାର ଯେଉଁ ମୂଳ ସଂକଳ୍ପ ନେଇଛନ୍ତି, ଯେଉଁ କଳ୍ପନା କରିଛନ୍ତି, ଆମର ଜନତାକୁ ଅନୁରୋଧ ସେମାନେ ତାକୁ ସାକାର କରନ୍ତୁ। ଆଉ ଆମ ଓଡ଼ିଶାର ଜଣେ ମୋହନ ମାଝୀକୁ ଯେପରି ଜଣେ ଅପାରଗକୁ, ଯେ ରାଜନୀତିର କୌଣସି ଜ୍ଞାନ ନାହିଁ, ଗୋଟେ ସରପଞ୍ଚ ଲେବୁଲର ଲୋକ ଆଜି ମୁଖ୍ୟମନ୍ତ୍ରୀ ଉପରେ ରଖି ଏମାନେ ବାହାରେ 5 ଥର 7 ଥର ମୋଦି ଶାହା ଦୌଡ଼ି ଶାସନ କରୁଛନ୍ତି। ତୁମେ ସେଣ୍ଟରରେ ଶାସନ କରିବ ନା ଆମ ଓଡ଼ିଶାରେ ଶାସନ କରିବ? ଏହାର ବଦଳା ପାଇଁ ଆମର ଭକ୍ତ ଦାସଙ୍କର ନେତୃତ୍ୱରେ ଯେଉଁ ଆମେ ବାହାରିଛୁ, ଆକୁ ଆମେ ସଫଳ କରିବୁ। ଆଉ 2029ରେ ଆମେ ନିଶ୍ଚିତ ଭାବରେ କଂଗ୍ରେସର ଶାସନ କରିବୁ ବୋଲି ଇଏ ଆମର ସଂକଳ୍ପବଦ୍ଧ। ଆଉ ଆମର ମିଡ଼ିଆମାନଙ୍କୁ ମୋର ଅନୁରୋଧ, ଗୋଦି ମିଡ଼ିଆ ନ ରହି ସମ୍ପୂର୍ଣ୍ଣ ଭାବରେ ଆମର ଯାହା ରହିଲା ଲୋକଙ୍କର ଆବାଜକୁ ଆପଣ ପରିପୋଷଣ କରନ୍ତୁ ଆଉ ଲୋକଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ। ଯାହା ଏବେ ଆମ ପାଖେ ଯୋଡ଼ି ହୋଇଛନ୍ତି କଂଗ୍ରେସର ମୁଖ୍ୟ ବକ୍ତା। କ'ଣ କହିବେ? ଏପଟେ ରାହୁଲ ଗାନ୍ଧୀକୁ ନେଇକି କଟାକ୍ଷ କରୁଛନ୍ତି ଜୟନାରାୟଣ ମିଶ୍ର, ତାଙ୍କ କହିବା କଥା ରାହୁଲ ଗାନ୍ଧୀ କଥା ଜୋକର, ଏଇଟା କେତେ ଦୂର ଠିକ୍?
ରାହୁଲ ଗାନ୍ଧୀକୁ ନେଇ କଟାକ୍ଷ କରିବାଟା ଜୟନାରାୟଣ ମହାନ୍ତି ଆଜି ନୁହେଁ, ବହୁତ ଆଗରୁ ମଧ୍ୟ ଯେତେବେଳେ ଆସିଛନ୍ତି ସେ କରିଛନ୍ତି। କିନ୍ତୁ ସେ ବୁଝିଯିବା ଦରକାର ଜୟନାରାୟଣ ମହାନ୍ତିଙ୍କର ମସ୍ତିଷ୍କ ଜୟନାରାୟଣ ମିଶ୍ରଙ୍କର ଯେଉଁ ମସ୍ତିଷ୍କ ବିକୃତି ହେଇଛି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ସମୟରେ ତାଙ୍କୁ ହସ୍ପିଟାଲ ପଠେଇକି ତାଙ୍କ ମୁଣ୍ଡକୁ ଯାଞ୍ଚ କରିବା ପାଇଁ, ମସ୍ତିଷ୍କ ଯାଞ୍ଚ କରିବା ପାଇଁ ମଧ୍ୟ କୁହାହେଇଛି। ରାହୁଲ ଗାନ୍ଧୀ ବର୍ତ୍ତମାନ ଦେଶର ଗୋଟେ ପ୍ରିୟ ନେତା। ସେ ସିଧାସଳଖ ଭାବରେ ଟକ୍କର ଦେଉଛନ୍ତି ଜୟନାରାୟଣ ମହାନ୍ତିଙ୍କ ସହିତ ନୁହେଁ, ଜୟନାରାୟଣ ମିଶ୍ରଙ୍କ ସହିତ ନୁହେଁ, ସେ ଦେଉଛନ୍ତି ନରେନ୍ଦ୍ର ମୋଦିଙ୍କ ସହିତ। ନରେନ୍ଦ୍ର ମୋଦି ଯେଉଁ ଭାରତର ସମ୍ବିଧାନ ସାଙ୍ଗରେ ଖେଳୁଆଡ଼ କରୁଛନ୍ତି, ଜନସାଧାରଣଙ୍କ ସହିତ ଯେଭଳି ଭାବରେ ଖେଳୁଆଡ଼ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ରାହୁଲ ଗାନ୍ଧୀ ଓହ୍ଲେଇ ଆସିଛନ୍ତି। ଓଡ଼ିଶାରେ ଆଜି ରାଜ୍ୟସ୍ତରୀୟ ସମାବେଶ ହେଉଛି। ଏ ସମାବେଶରେ ଆପଣ ଦେଖୁଥିବେ ଲକ୍ଷାଧିକ ଲୋକ ଆଜି ତାଙ୍କର ନ୍ୟାୟ ପାଇବା ପାଇଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆଜି ଏକାଠି ହେଇ ଆସିଛନ୍ତି ଯୁବକମାନେ।
ଦରକାର ପଡ଼ିଲା ଯେ ସମ୍ବିଧାନ ଆନ୍ଦୋଳନ କରିବାକୁ ପଡ଼ିଲା ରାହୁଲ ଗାନ୍ଧୀକୁ?
ସମ୍ବିଧାନ ଏଇଥିପାଇଁ ଆପଣ ଦେଖୁଥିବେ ପାର୍ଲାମେଣ୍ଟରେ ବିରୋଧୀ ଦଳ ନେତା ଅଛନ୍ତି ରାହୁଲ ଗାନ୍ଧୀ, ଯେତେବେଳେ ବିଧାନରେ କହିବା ପାଇଁ ଆଦାନୀ ସମ୍ପର୍କରେ, ଯେତେବେଳେ ମୋଦି ସମ୍ପର୍କରେ ଏବଂ ତାର ପ୍ରତିବାଦ କଲେ, ଗୋଟିଏ ଦିନରେ 141 ଜଣ ପାର୍ଲାମେଣ୍ଟ ସଦସ୍ୟଙ୍କୁ ତାକୁ ସସ୍ପେଣ୍ଡ କରାହେଉଛି। ଓଡ଼ିଶାରେ 14 ଜଣ ବିଧାୟକଙ୍କୁ ମଧ୍ୟ ଗୋଟେ ଦିନରେ ଗୋଟେ ଘଣ୍ଟାରେ ସସ୍ପେଣ୍ଡ କରାଗଲା। ଇଏ ହେଉଛି ସମ୍ବିଧାନର ଧଜିଆ ଉଡ଼ାଉଛନ୍ତି, ତାକୁ ପ୍ରତିବାଦ କରିବା ପାଇଁ ଆମର ମଧ୍ୟ ଏ ସମାବେଶ। ଆମେ ମୋଦିଜୀକି ବାର୍ତ୍ତା ଦେଉଛୁ, ଆପଣ ଗଣତନ୍ତ୍ରକୁ ବଞ୍ଚେଇକି ରଖନ୍ତୁ। ଧଜିଆ ଲକ୍ଷାଧିକ ଲୋକ ଆପଣ ଦେଖୁଥିବେ, ଆଉ କିଛି ସମୟ ଭିତରେ ବର୍ତ୍ତମାନ ଲକ୍ଷାଧିକ ଲୋକ, ଆମେ ତ ବାଟ ରାସ୍ତା ହେଇଗଲାଣି ବର୍ତ୍ତମାନ ଯାକ ଲକ୍ଷାଧିକ ଲୋକ ଆସୁଛନ୍ତି। ଆଜି ଗୋଟେ ଉତ୍ସାହ
କିଛି କହୁଛନ୍ତି କଂଗ୍ରେସ କର୍ମୀ କି ବାଟରେ ତାଙ୍କୁ ରୋକି ଦେଉଛନ୍ତି, ତାଙ୍କ ଗାଡ଼ି ଛାଡ଼ୁନାହାନ୍ତି।
ମୁଁ ନିଜେ ବୁଲି ବୁଲି ପୋଲିସ ସାଙ୍ଗରେ ବର୍ତ୍ତମାନ ଝଗଡ଼ା କରିକି ଆସୁଛି ବାଟରେ କ୍ଲିୟର କରିକି। ଲୋକ ଆଜି ରାହୁଲ ଗାନ୍ଧୀକୁ ଓଡ଼ିଶାରେ ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ଲକ୍ଷ ଲକ୍ଷ ଲୋକ ଏକାଠି ହେଉଛନ୍ତି ଆଜି ଦୃଢ଼ ଭାବରେ ପ୍ରତିବାଦ କରିବା ପାଇଁ।
ଆଉ କିଛି କଂଗ୍ରେସ କର୍ମୀ କହିବେ, ଯେଉଁ ସମ୍ବିଧାନ ବଞ୍ଚାଅ ଦରକାର ପଡ଼ିଲା, ଖାସ କରିକି ଆପଣ ଜୟନାରାୟଣ ମିଶ୍ରଙ୍କର ଗୋଟେ ବାକ୍ୟ ଦେଖିବେ, ସେ ରାହୁଲ ଗାନ୍ଧୀକୁ ଜୋକର କହିଛନ୍ତି, ଏଇଟା କେତେ ଦୂର ଠିକ୍? ଏତେ ବଡ଼ ଗୋଟେ କଂଗ୍ରେସ ସାଂସଦକୁ କେମିତି କହିବେ?
ଦେଖନ୍ତୁ, ସିଏ ରାହୁଲ ଗାନ୍ଧୀଙ୍କର ସମକକ୍ଷ ନୁହନ୍ତି। ଯିଏ କ'ଣ ଯେତେବେଳେ ଯାହା ଚାହିଁବ ରାହୁଲ ଗାନ୍ଧୀଙ୍କ ଏଗନେଷ୍ଟରେ କହିଥିଲେ, ତାହାକୁ କ'ଣ ଯୁବବର୍ଗ କେବେ ବି ବିଶ୍ୱାସ କରିନାହାନ୍ତି କି ବିଶ୍ୱାସ କରିବେ ନାହିଁ। କିନ୍ତୁ ଆଜି ଓଡ଼ିଶାରେ ଆଜି ଯେଉଁ ଯୁବ ନେତୃତ୍ୱ, ଯୁବବର୍ଗ ଦେଖନ୍ତୁ, ଲକ୍ଷାଧିକ ଯୁବବର୍ଗ କେବଳ ଅନ୍ୟାୟ ପ୍ରତି, ଯେଠି ଓଡ଼ିଶାରେ ଯେଉଁ ପ୍ରକାର ଅନ୍ୟାୟ ହେଉଛି, ଯୁବବର୍ଗ ଏବଂ ଯୁବ ଛାତ୍ରୀମାନଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ହେଉଛି, ତାର ଆଜି ପ୍ରତିବାଦ ସଭା ଏଠି ଆଜି ଅନୁଷ୍ଠିତ ହେଉଛି। ତେଣୁ ଏଠାରେ ଆଜି ରାହୁଲ ଗାନ୍ଧୀକୁ କେବଳ ଯୁବବର୍ଗ ତାଙ୍କର ନିଜସ୍ୱ ମତାମତ ରଖିବା ପାଇଁ ଏବଂ ସେମାନେ ନିଜ ଆଜି ରାହୁଲ ଗାନ୍ଧୀକୁ ଭେଟି ତାଙ୍କ ନିଜର ଯୁବବର୍ଗ କିପରି ଉନ୍ନତିରୁ ଉନ୍ନତି ହେବ ଏବଂ କେମିତି ସୁରକ୍ଷା ରହିବେ ସେହି ବିଷୟରେ ଆଜି କହିବା ପାଇଁ ଏଠି ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି।
ସମ୍ବିଧାନ ବଞ୍ଚାଅ କ'ଣ ପାଇଁ ଦରକାର ପଡ଼ିଲା? ସେମାନେ ତ କରିଥିଲେ ସମ୍ବିଧାନ ହତ୍ୟା, ଆପଣ ଜାଣିଥିବେ ବିଜେପି କରିଥିଲେ, କଂଗ୍ରେସ ସମ୍ବିଧାନ ବଞ୍ଚାଅ ହତ୍ୟା।
ଦେଖନ୍ତୁ, ଦିନକୁ ଦିନ ଦୀର୍ଘ ବର୍ଷ ଧରି ଯେ ପର୍ଯ୍ୟନ୍ତ ସରକାର ଏଠି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛି, ସମ୍ବିଧାନ ପ୍ରତି ଯେଉଁ ପ୍ରକାର ସମ୍ବିଧାନ ପ୍ରତି ଅତ୍ୟାଚାର ଅନ୍ୟାୟ ହେଉଛି, ତାହାକୁ ବଞ୍ଚାଇବା ପାଇଁ ଏଠି ରାହୁଲ ଗାନ୍ଧୀଙ୍କର ଗୋଟେ ପ୍ରୟାସ ଅଛି ଏବଂ ସେ ଯୁବବର୍ଗକୁ ନେଇ ଏ ପ୍ରୟାସଟି ତିଆରି କରିଛନ୍ତି। ତେଣୁ ସେଇ ଯୁବବର୍ଗକୁ ନେଇ ସେ ଯେଉଁ ପ୍ରୟାସ ତିଆରି କରିଛି, ସେଇ ପ୍ରୟାସର ଆଜି ଉନ୍ନତିରୁ ଉନ୍ନତି ହେବା ପାଇଁ ଆଜି ଏଠି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ଶାଖା ତରଫରୁ ମଧ୍ୟ ବିଶାଳ ରାଲି କରାଯାଇଛି ଏବଂ ଲକ୍ଷାଧିକ ଯୁବବର୍ଗ ଆଗେଇ ଆସିଛନ୍ତି। ପ୍ରକାଶ ବେହେରା, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, ୟୁଥ୍ INTUC, Odisha.
ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଓଡ଼ିଶାର ଶାସନ ବର୍ତ୍ତମାନ ବହୁତ ଲୋପ ପାଇଗଲାଣି। ଯେଉଁ ମୋହନ ମାଝୀ କହୁଥିଲେ ଯେ ମୋ ଶ୍ୱଶୁର ଘର ମୟୂରଭଞ୍ଜ, ମୟୂରଭଞ୍ଜ ରାଜାବସା ନିକଟରେ ଏକ ଗଣଧର୍ଷଣ ହେଲା। ମୋହନ ମାଝୀ ଏକ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ପ୍ରୋଗ୍ରାମ କଲେ, ମାତ୍ର ରାଜାବସାରେ ଗଣଧର୍ଷଣ ହେଲା, ସେଠିକି ବର୍ତ୍ତମାନ ଥରେ ବୋଲି ଗଲେ ନାହିଁ। ତାଙ୍କର ବର୍ତ୍ତମାନ ସୁନ୍ଦରୀ ସଫା କନ୍ୟା ଦରକାର, ଯେଉଁଠିକି ବିବାହ କରିପାରିବେ ଆଦିବାସୀ ସମ୍ପ୍ରଦାୟର ଲୋକ। ତାପରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଆସୁଛନ୍ତି ସମ୍ବିଧାନ ବଞ୍ଚାଅ କର୍ମ ନିବସରେ ଅଧିବେଶନରେ। ତେଣୁ ଆମେ ବର୍ତ୍ତମାନ ସମ୍ବିଧାନ ନାରୀ ସୁରକ୍ଷା କେମିତି ପାଇବ? ଓଡ଼ିଶାରେ ବର୍ତ୍ତମାନ ପ୍ରତ୍ୟେକ ଦିନ ପ୍ରାୟ ପାଖାପାଖି 15ରୁ 16 ଜଣ ଧର୍ଷଣ ହେଉଛନ୍ତି, ଗଣଧର୍ଷଣ ହେଉଛନ୍ତି। ବର୍ତ୍ତମାନ ସୁରକ୍ଷା ବିପର୍ଯ୍ୟସ୍ତ ହୋଇସାରିଛି, ପୋଲିସ ବର୍ତ୍ତମାନ ବିପର୍ଯ୍ୟସ୍ତ। ଆମର କର୍ମୀମାନେ ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଆସୁଛନ୍ତି, ତାଙ୍କୁ ଗୋଡ଼ ଭାଙ୍ଗି ଦେବା ପାଇଁ ପୋଲିସ ପ୍ରତ୍ୟକ୍ଷରେ ନିର୍ଦ୍ଦେଶ ଦେଉଛି ତାଙ୍କ କର୍ମଚାରୀଙ୍କୁ। ଜଣେ
ଆସିଲେ, ଏତେ ବାଟରୁ ଆସିଛନ୍ତି, ଆପଣଙ୍କୁ ଯେମିତି ଆଉ କିଛି କଂଗ୍ରେସ କର୍ମୀ କହୁଛନ୍ତି ତାଙ୍କୁ ବାଟରେ ଅଟକା ଯାଉଛି, ପୋଲିସ ରୋକୁଛନ୍ତି, ଛାଡ଼ୁନାହାନ୍ତି, ସେମିତି ଆପଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଅସୁବିଧାର ଆମେ ସମ୍ମୁଖୀନ ଯଦିଓ ହେଉନି, ତଥାପି ଆଉ କିଛି ଆମର କଂଗ୍ରେସ କର୍ମୀ ଅସୁବିଧାର ସମ୍ମୁଖୀନ ହୋଇଥିବେ। କାରଣ କିଛି ଡ୍ରାଇଭର ମହାସଂଘ ଆମର କହିଛନ୍ତି ଯେ ଆମେ ସୁରକ୍ଷାର ସହିତ ଡ୍ରାଇଭରଙ୍କୁ ନେଇକି ଭୁବନେଶ୍ୱର ପହଞ୍ଚେଇବୁ। ମାତ୍ର ଆଉ କିଛି ଯେହେତୁ ଲାଞ୍ଛିତ ଅଛନ୍ତି, ଯେଉଁମାନେ କି ଆମକୁ ଅଟକେଇଛନ୍ତି ରାସ୍ତାରେ, ସେମାନେ ପହଞ୍ଚି ପାରୁନାହାନ୍ତି। ତା ପାଇଁ ମଧ୍ୟ ଆମର ବହୁତ ଦୁଃଖ। କିନ୍ତୁ ଆମେ ରାହୁଲ ଗାନ୍ଧୀଙ୍କର ଏଇ ସମାବେଶକୁ ଆମେ କିଭଳି ଇଏ ସମାଧାନ କରିକି ଆମେ କେମିତି ଓଡ଼ିଶାର ବିପର୍ଯ୍ୟୟକୁ କେମିତି ଠିକ୍ କରିବା, ଆମେ ସେ ପ୍ରକୃତି ଚେଷ୍ଟା କରିବା।
ତେଣୁ ଦେଖୁଥିଲେ କଂଗ୍ରେସ କର୍ମୀଙ୍କ ପ୍ରତିକ୍ରିୟା କେ, ଯେହେତୁ ସେମାନେ ଚାହୁଁଥିଲେ କି କେମିତି କଂଗ୍ରେସ ରାହୁଲ ଗାନ୍ଧୀ ସ୍ୱାଗତ କରିବେ, ଖାସ କରିକି ଓଡ଼ିଶା ହେଉଥିବା ଦୁଷ୍କର୍ମ ହେଉ କି ନାରୀ ନିର୍ଯାତନା ହେଉ କି ଯେତିକି ସବୁ ଅନୈତିକ କାମ ତାକୁ କରିକି ସେମାନେ ଆସି ପହଞ୍ଚୁଛନ୍ତି, ଯାହାଫଳରେ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କର ଯେଉଁ ଅଛି ସମ୍ବିଧାନ ବଞ୍ଚାଅ ଆନ୍ଦୋଳନକୁ ସଫଳ କରିବା ପାଇଁ ସବୁ କଂଗ୍ରେସ କର୍ମୀ ଏକାଠି ହେଇଛନ୍ତି ବଡ଼ ଯେଉଁ ପ୍ଲେଗ୍ରାଉଣ୍ଡରେ। ଦେଖନ୍ତୁ, ମୁଁ ଏ ଦୃଶ୍ୟ ଦେଖେଇବି, ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆସି ପହଞ୍ଚୁଛନ୍ତି ଏବଂ ବିଭିନ୍ନ କଂଗ୍ରେସ ପତାକା ଧରିକି ବିଭିନ୍ନ ନାରା ଦେଇକି ଆସି ପହଞ୍ଚୁଛନ୍ତି। ମାନେ ଏଇଥିରୁ ଦେଖନ୍ତୁ ଯୁବ ସମାଜ କେତେ ଜାଗି ଉଠିଛି, କାରଣ ଏବେ ଲାଗୁଛି କଂଗ୍ରେସ ପୁରା ବରମୁଣ୍ଡା ପଡ଼ିଆ ପୁରା କଂଗ୍ରେସମୟ ହୋଇଯାଇଛି। ଯୁଆଡ଼େ ଦେଖିବେ ସିଆଡ଼େ କଂଗ୍ରେସ କର୍ମୀ ହାତରେ ପତାକା ଧରି ଆଇଛନ୍ତି। ତେଣୁ ଦେଖନ୍ତୁ କଂଗ୍ରେସ କର୍ମୀଙ୍କ ଲମ୍ବା ଲାଇନ୍ ଲାଗିଛି ଏବଂ ସମସ୍ତେ ସ୍ଲୋଗାନ ଦେଇକି ଚାଲିଛନ୍ତି। ଆଉ ଆମର କଂଗ୍ରେସ କର୍ମୀ ଯୋଡ଼ି ହେଇଛନ୍ତି, କ'ଣ?
ଆଜ୍ଞା, ଆମେ ଏବେ କଂଗ୍ରେସକୁ ଚାହୁଁଛୁ ଆଜ୍ଞା, ଆଉ କିଛି ଚାହିଁବୁ ନାହିଁ। ଯେତିକି କଂଗ୍ରେସ କହିଲେ ସବୁ କିଛି କାମ କଲେ, ଆମକୁ ସବୁ ଯେଉଁଟା କାମ କରିବାର ଅଛି ସବୁ କାମ କଲେ।
କ'ଣ ପାଇଁ କଂଗ୍ରେସ ଚାହୁଁଛନ୍ତି?
କଂଗ୍ରେସ ଛାଡ଼ିକରି ଆମେ କୁଆଡ଼େ ଯାଇପାରିବୁ ନାହିଁ ଆଜ୍ଞା। ଏବେ ଯେତିକି ଆସିଲେ ସବୁ ଦଲାଲ ମାନେ, ଲଞ୍ଚ ମାନେ, ସବୁ କିଛି କାମ କରୁନାହିଁ ଆମକୁ, ବୁଝିଲେ ନା? କେଉଁ ଜାଗାରେ ରାୟଗଡ଼ା ଜିଲ୍ଲାରେ କ'ଣ, ଯେଉଁଟା ଭୁବନେଶ୍ୱର ପାଖରେ କ'ଣ, କେଉଁଠି ହେଲେ ମଧ୍ୟ ଆମକୁ କିଛି କହୁନାହିଁ ଆଜ୍ଞା। ଆମକୁ ମୋଦି ଦରକାର ନାହିଁ, ଆମକୁ ରାହୁଲ ଗାନ୍ଧୀ ଦରକାର। ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ପାଇଁ ଆମେ ପ୍ରାଣ ଦେବୁ, ପ୍ରାଣ ଦେବୁ ଆମେ ରାହୁଲ ଗାନ୍ଧୀ ପାଇଁ।
ଯେଉଁ ରାୟଗଡ଼ା କଥା କହୁଛନ୍ତି, ସେଇ ରାୟଗଡ଼ା
ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଅନ୍ୟାୟ ହେଉଛି,
ସେଇ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୋଟେ କଥା ହେଉଛି, ଯେଉଁଟାକି ଆପଣ ଦେଖୁଥିବେ ଗୋଟେ ନର୍ସ ଅପରେସନ୍ କରୁଛି ଗୋଟେ ଲାଇଟ୍ ଲଗେଇକି, ତେଣୁ ମୋବାଇଲରେ ଡକ୍ଟର ସାଙ୍ଗେ କଥା ହେଇକି ସେ ଅପରେସନ୍ କରିବା, ଏଇଟା କେତେ ଦୂର ଠିକ୍? ମୋବାଇଲ
କିଛି ହେଉନାହିଁ ଆଜ୍ଞା, କିଛି ହେଉନାହିଁ। ରାୟଗଡ଼ା ଜିଲ୍ଲାରେ କ'ଣ, ଆମ ଭୁବନେଶ୍ୱରରେ କ'ଣ, ଏ ବରମୁଣ୍ଡାରେ କ'ଣ, କିଛି ହେଉନାହିଁ, କାହାକୁ କିଛି ହେଉନାହିଁ। ଆମର ଆଉ ଥର ଦଳ ଆସିବାର ଅଛି, ଆମର ରାହୁଲ ଗାନ୍ଧୀ ଦଳ ଆସିଲେ ଆମେ ଆଗକୁ ବଢ଼ିବୁ, ନହେଲେ ନାହିଁ। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ବାସ୍।
ତେଣୁ କେମିତି କଂଗ୍ରେସ କର୍ମୀଙ୍କର ନାରା ଅଛି, ଯେଉଁ ସ୍ଲୋଗାନ ଅଛି ରାହୁଲ ଗାନ୍ଧୀ ଜିନ୍ଦାବାଦ, ସେଟା ଚାଲି ରହୁଛି। ଏବଂ ତା ସହିତ ଦେଖନ୍ତୁ ଧୀରେ ଧୀରେ କଂଗ୍ରେସ କର୍ମୀଙ୍କର ଏଠି ଭିଡ଼ ଜମା ରହୁଛି। ଯେଉଁ ସମାରୋହ ମହାସମାରୋହ ହେବାକୁ ଯାଉଛି, ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖାଦେଇଛି। ଦେଖନ୍ତୁ ଆଉ କିଛି କଂଗ୍ରେସ କର୍ମୀ ଏବେ ଆସି ପହଞ୍ଚନ୍ତି, ତେଣୁ ତାଙ୍କର ବି କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ ଯୁଆଡ଼େ ଦେଖିବେ ସିଆଡ଼େ କଂଗ୍ରେସ କର୍ମୀ। ଏପଟେ ମଧ୍ୟ କିଛି ସୁନ୍ଦରଗଡ଼ରୁ ଆସିଛନ୍ତି। କ'ଣ କହିବେ ଯେଉଁ ଆସିଛନ୍ତି ଏତେ ଯେଉଁ ସମ୍ବିଧାନ ବଞ୍ଚାଅ ଯେଉଁ କୁହାଯାଉ କରିବା ପାଇଁ?
ଆଜ୍ଞା, ଆମେ ଯାହା ଦେଖୁଛୁ ସାର୍, ନୂଆ ସରକାର ଆସିଲା ପରେ ଆମର ଯେଉଁ ସମ୍ବିଧାନ ଅଛି, ଆମ ଭାରତ ସରକାର ଯେଉଁ ସମ୍ବିଧାନ ଆମର ଅଛି, ସେଇଟା ଧୀରେ ଧୀରେ ଲୋପ ପାଇବାକୁ ଆସୁଛି। ତ ସେଇଟା ଆମର କଂଗ୍ରେସ ଆସିଲେ ହିଁ ପୁଣି ଥରେ ତା ଜାଗାକୁ ଆସିପାରିବ ସମ୍ବିଧାନ ବୋଲି ଆମର ଆଶା ଆଉ ଆମର ବିଶ୍ୱାସ।
କ'ଣ ଲୋପ ପାଇଯାଉଛି ସମ୍ବିଧାନ? ସମ୍ବିଧାନ କ'ଣ ହେଇଛି?
ସମ୍ବିଧାନର ଆମର ଯାହା ବି ନିୟମ ହେଇଥିଲା, ଆମ SC STଙ୍କ ପାଇଁ ବି ଯାହା ସୁବିଧା ହେଉଛି, ଏବେ ବର୍ତ୍ତମାନ ଦେଖିବାକୁ ଯେ ସବୁ କିଛି ପ୍ରାଇଭେଟ୍ ବି ହୋଇଯାଉଛି। ଆମର ଗଭର୍ଣ୍ଣମେଣ୍ଟ ସେକ୍ଟର ବ୍ୟାଙ୍କ ଗୁଡ଼ାକ ଏବେ ଆମ ସରକାର ପ୍ରାଇଭେଟ୍।
ଏଠି ବା ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଜଣେ ଦଳିତ ଅଛନ୍ତି, ରାଷ୍ଟ୍ରପତି ଦଳିତ ଅଛନ୍ତି,
ରାଷ୍ଟ୍ରପତି ଆମ ଦଳିତ ଅଛନ୍ତି ସାର୍, ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଆମ ସେଣ୍ଟରରେ ଯେଉଁଟା ଅଛି ଖାଲି ସେ ବ୍ରାହ୍ମଣ, ଖାଲି ସିଙ୍ଗଲ ସାର୍, ଖାଲି ବ୍ରାହ୍ମଣମାନଙ୍କ ପାଇଁ ସପୋର୍ଟଟା ରହୁଛି, ଆଉ ଯେଉଁ ସମାନତା ଅଧିକ ରହିବାର କଥା ସେଇଟା ରହୁନି।
ତାହେଲେ ଆପଣଙ୍କ ଅସୁବିଧା କ'ଣ ହେଉଛି?
ଆଜି ଯେଉଁ ରାହୁଲ ଗାନ୍ଧୀ ଆମର ଶୀର୍ଷ ନେତା ଜାତୀୟ ନ୍ୟାସନାଲ କଂଗ୍ରେସର ସେ ଆସୁଛନ୍ତି, ଆମେ ରାଉରକେଲାରୁ ଆସିଛୁ ତାଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶା ମାଟିରେ। ଏଇଠି ଯେଉଁ ଅତ୍ୟାଚାର ଚାଲିଛି ନାରୀମାନଙ୍କ ପ୍ରତି, ଯୁବକମାନଙ୍କୁ ବେକାର ଏବଂ କୃଷକର କୌଣସି ସମସ୍ୟା ସମାଧାନ ହେଉନି, ସବୁ କ୍ଷେତ୍ରରେ ଏ ସରକାର ବିଫଳ। ତେଣୁକରି ଏ ସରକାରକୁ କେମିତି ଗୋଟେ ସୂଚେଇ ଦେବୁ ଯେ ଏସବୁ ଜିନିଷକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ନଚେତ୍ ତୁମକୁ ଏ ସିଟ୍ ଛାଡ଼ିବାକୁ ପଡ଼ିବ। ଆମେ ରାହୁଲ ଗାନ୍ଧୀକୁ ସ୍ୱାଗତ କରିବାକୁ ଆସିଛୁ। ଆମର ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ, ଏମାନେ ଆମର ଶୀର୍ଷ ନେତା କଂଗ୍ରେସର, ସେମାନେ ଆସିଛନ୍ତି ଆମର ଓଡ଼ିଶାରେ ଏଇ ଜନଜାଗରଣ ସୃଷ୍ଟି କରିବା ପାଇଁ। ଯେଉଁ ଆମର ନାରୀ ପ୍ରତି ଅତ୍ୟାଚାର, ଯୁବକ ପ୍ରତି ବେକାରୀ ସମସ୍ୟା ଏବଂ ଆମର କୃଷକମାନଙ୍କର
କ'ଣ ଏମିତି ଦରକାର ପଡ଼ିଲା ଯେ ରାହୁଲ ଗାନ୍ଧୀକୁ ଓଡ଼ିଶାକୁ ଆସିବାକୁ ପଡ଼ିଲା? ତାପରେ ସମ୍ବିଧାନ ବଞ୍ଚାଅ, ସମ୍ବିଧାନର କ'ଣ ଏମିତି ଅସୁବିଧା ହେଇଛି ତାକୁ ବଞ୍ଚାଇବାକୁ ପଡ଼ିଲା?
ସମ୍ବିଧାନର ବର୍ତ୍ତମାନ ଅସୁବିଧା ଯେଉଁ ହେଇଛି, ସମ୍ବିଧାନର ପ୍ରତ୍ୟେକ ଜିନିଷ ବର୍ତ୍ତମାନ ଅଘୋଷିତ ହିସାବରେ ସେମାନେ ତାକୁ ବଞ୍ଚିତ କରିବାକୁ ଚାହୁଁଛନ୍ତି ଏବଂ ତାକୁ ରେସ୍ପେକ୍ଟ ଦେଉନାହାନ୍ତି। ନାରୀମାନଙ୍କ ଅତ୍ୟାଚାର କୁହନ୍ତୁ, ଦଳିତମାନଙ୍କର ଅତ୍ୟାଚାର କୁହନ୍ତୁ, ପ୍ରତ୍ୟେକ ଲୋକଙ୍କର ନିଜର ଯେଉଁ ସ୍ୱାର୍ଥ ଚାଲିବା ପାଇଁ, ବସିବା ପାଇଁ, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ କୌଣସି ଜାଗାରେ ଦିଆଯାଉନାହିଁ। ସବୁଠି ବଳ ପ୍ରୟୋଗ କରି ଏବଂ ଇଏ କରି ତାକୁ ବନ୍ଦ କରିଦିଆଯାଉଛି।
କ'ଣ ପଚାରୁନାହାନ୍ତି?
ସମ୍ବିଧାନ ବଞ୍ଚାଅ କ'ଣ ପାଇଁ ମାନେ
ସମ୍ବିଧାନ ଆପଣ କ'ଣ ଅନୁଭବ କରୁଛନ୍ତି? ଆଜିକା ଡେଟ୍ରେ ସମ୍ବିଧାନ କ'ଣ ସୁରକ୍ଷିତ ଅଛି? ଯଦି ସୁରକ୍ଷିତ ଥାନ୍ତା, ତାହେଲେ ଓଡ଼ିଶାରେ ତ ନାରୀ ନିର୍ଯାତନା ହୁଅନ୍ତାନି। ହୁଅନ୍ତା କି? ହୁଅନ୍ତାନି। ଯେତେ ସବୁ ପ୍ରାଇଭେଟ୍, ଯେତେ ସବୁ ଆମର ରାଜ୍ୟ ସେଣ୍ଟ୍ରାଲ ସମ୍ପତ୍ତିକୁ ବିକିବାରେ ଚାଲିଛନ୍ତି, ସମ୍ବିଧାନ କାହିଁ ସେଇଠି? କିଛି ନାହିଁ।